ଶ୍ରୀକ୍ଷେତ୍ରରେ ନେତପିଲା ପରମ୍ପରା। ପୁରୀ ଶ୍ରୀମନ୍ଦିରର ସେବାୟତ ପରିବାରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳେ ଏହି ପରମ୍ପରା। ବର୍ଷ ବର୍ଷ ଧରି ପାଳିତ ହୋଇ ଆସୁଛି ଏହି ନେତପିଲା ପୂଜା ପରମ୍ପରା। ସେବାୟତ ପରିବାରର କୁନି କୁନି କୁମାରୀ ଝିଅମାନେ ଏହି ପର୍ବକୁ ପାଳିଥାନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଖାଲି ସେତିକି ନୁହେଁ, ପୂଜାର୍ଚ୍ଚନା କରିବା ସହିତ ବଳି ଗୀତ ବି ବୋଲିଥାନ୍ତି।
ବଳିରେ ବଳି ନକର କଳି, କଲ୍ୟାଣୀ ଦେବୀ ସରୁଚ କୋଳି, ସରୁଚ କୋଳି ଯେ ଉପରେ ଘିଅ, ଧୂପ ଖଟିଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବଡ଼ ବେନ୍ଦାଣୀ, ଟେକି ଧରିଥିଲେ ସପତ ଫେଣି।
ଦିନ ଯାକ ଘରେ ମକା ଗୁଆ ପୂଜା କରିବୁ। ଆଉ 21 ଦିନ ପୁରିଗଲା ପରେ 5ଟା ଜହ୍ନି, 8ଟା ହଳଦୀ ଆଉ ପାଣି କଖାରୁ, ମକା, ଗୁଆ ଇତ୍ୟାଦିଙ୍କୁ ନେଇ ଆମେ ପୂଜା କରିବୁ।
କର କୋଳି କାଲିଆଣି ଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ମଉ, ଧୂପ କଟିଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ବାରି ବିନ୍ଧାଣୀ, ଟେକି ଧରିଥିଲେ ସପତ ପେଣି, ଐନ କଲେ କି ବୈନ କଲେ।
ଭିନ୍ନ ଭିନ୍ନ ବେଶରେ ଏହି କୁନି କୁନି ଝିଅମାନେ ବିଭିନ୍ନ ଆଭୂଷଣରେ ସଜ୍ଜିତ ହୋଇ ମାଙ୍କୁ ପୂଜା କରିଥାନ୍ତି। ବିଭିନ୍ନ ପ୍ରକାର ଫଳ, ମୂଳ, ନଡ଼ିଆ, ପରିବା, ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। ତେବେ ଏହି ପୂଜା ପରେ ନେତ ପିଲାମାନେ ସେମାନଙ୍କର ସମ୍ପର୍କୀୟମାନଙ୍କ ଘରକୁ ବୁଲିଯିବାର ରହିଛି ପରମ୍ପରା।
ଆମେ ବି ଦେଖି ଆସୁଛୁ ତ ପିଲାଦିନରୁ, ଆମର ସବୁ ଆମେ ସବୁ ହେଇଥିଲୁ ନେତ। ଆମ ବାପା ମା ଆମକୁ ସେମିତି ବେଶ କରିକି ଛାଡ଼ିଥିଲେ। ଆମେ ଦେଖୁଛୁ, ଆମ ନାତି ନାତୁଣୀ ହେଲେଣି ସବୁ, ଆମେ ତାଙ୍କୁ ମାନଙ୍କୁ ସେମିତି ବେଶ କରିକିରି ଆଣୁଛୁ। 2.5 ବର୍ଷରୁ ଏଇଟା ଆରମ୍ଭ ହୁଏ ଆଉ କ'ଣ। ଏଇ ଭଲ ବର ପାଇବେ ବୋଲିକା କରିବା କଥା ଆଉ କ'ଣ।
ଆମ ପିଲାଦିନୁ ଆମେ ଦେଖୁଛୁ, ଆମେ ପିଲାଦିନରୁ ଆମେ କରୁଥିଲୁ, ଆମ ଝିଅମାନେ କଲେ, ତାଙ୍କ ପିଲାମାନେ କଲେ। ଆଉ ନେତ କଲେ ବାପା ମାଆଙ୍କର ଭଲ ଭଲ ଘରଟିଏ ପାଇବେ, ବର ପାଇବେ, ଏମିତି ସବୁ କରନ୍ତି। ଆଉ ଈଶ୍ୱର ପାର୍ବତୀକି ପୂଜା କରନ୍ତି। ଆଉ
ନେତ ପିଲା ହେଉଛି, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏବଂ ସେବକଙ୍କର ଗୋଟେ ପାରମ୍ପରିକ ବେଶ। ଏ ପାରମ୍ପରିକ ବେଶ ଏଇ ନେତ ବଳି ପୂଜା ବୋଲି ଆମର କୁହାଯାଏ। ବଳି ବାମନ ପୂଜା ବା ଆମର ହରଗୌରୀ ପୂଜା ଏକୁ କୁହାଯାଏ। ଏ ହରଗୌରୀ ଯେଉଁ ପୂଜା ଆପଣଙ୍କର ହୁଏ, ଏ 21 ଦିନ ଧରି ଚାଲେ ଏବଂ ଏହା 5 ବର୍ଷଠୁ ଆରମ୍ଭ କରି 11 ବର୍ଷ ବୟସ୍କ ଛୋଟ ଛୋଟ କୁନି ଝିଅ ପିଲାମାନେ ଏ ବେଶରେ ମଣ୍ଡିତ ହୁଅନ୍ତି।
ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଛି। ଆଉ ତାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଏହି ନେତପିଲା ପର୍ବ କାହିଁ କେଉଁ କାଳରୁ ଚାଲି ଆସୁଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।